ଶ୍ରୀ ଗୁରୁ ଗୌରାଙ୍ଗୌ ଜୟତଃ। ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ଦିବ୍ୟ ଚରିତ୍ର। ତିରୁପତି ବାଲାଜୀ। ସମର୍ପଣ। ଅଂଶାଂସ୍ତୁ ମରୀଚ୍ୟାଧିରଂସା ବ୍ରହ୍ମାଦୟସ୍ତଥା। କଳାଃ କପିଳକୂର୍ମାଦ୍ୟା ଆବେଶାଭାର୍ଗବାଦୟଃ। ପୂର୍ଣ୍ଣୋ ନୃସିଂହୋ ରାମଶ୍ଚ ଶ୍ୱେତଦ୍ୱୀପାଧିପୋ ହରିଃ। ବୈକୁଣ୍ଠୋऽପି ତଥା ଯଜ୍ଞୋ ନରନାରାୟଣଃ ସ୍ମୃତଃ। ପରିପୂର୍ଣ୍ଣତମଃ ସାକ୍ଷାତ ଶ୍ରୀକୃଷ୍ଣୋ ଭଗବାନ୍ ସ୍ୱୟଂ। ଅସଂଖ୍ୟାକ ବ୍ରହ୍ମାଣ୍ଡ ପତିର୍ଗୋଲୋକେ ଧାମ୍ନି ରାଜତେ। ମରୀଚି ପ୍ରମୁଖ ଋଷିମାନେ ଅଂଶାଂଶ ଅବତାର। ବ୍ରହ୍ମା ଓ ଅନ୍ୟମାନେ ଅଂଶ ଅବତାର। କପିଳ ଓ କୂର୍ମ ଭଳି ଅବତାରମାନେ କଳା ଅବତାର। ପରଶୁରାମ ହେଉଛନ୍ତି ଆବେଶ ଅବତାର। ନୃସିଂହ, ଶ୍ରୀରାମ, ଶ୍ୱେତଦ୍ୱୀପର ଅଧିପତି, ନାରାୟଣ, ବୈକୁଣ୍ଠପତି, ବିଷ୍ଣୁ, ଯଜ୍ଞ ଓ ନରନାରାୟଣ ଏହିମାନେ ପୂର୍ଣ୍ଣ ଅବତାର। ଶ୍ରୀକୃଷ୍ଣ ଭଗବାନ ସ୍ୱୟଂ ଦ୍ୱିତୀୟ ଭଗବାନ। ଅସଂଖ୍ୟ ବ୍ରହ୍ମାଣ୍ଡର ସ୍ୱାମୀ ଭାବରେ ସେ ଗୋଲୋକ ଧାମରେ ବିରାଜିତ। ଗର୍ଗ ସଂହିତା, ଗୋଲୋକକାଣ୍ଡ, ପ୍ରଥମ ଅଧ୍ୟାୟ। ଏହିପରି ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ସାରା ବିଶ୍ୱରେ ପ୍ରଚାର କରିଥିବା ଅନ୍ତଃରାଷ୍ଟ୍ରୀୟ କୃଷ୍ଣଭାବନାମୃତ ସଂଘ, ଇସ୍କନ ର ସଂସ୍ଥାପକ ଆଚାର୍ଯ୍ୟ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଶ୍ରୀ ଶ୍ରୀମଦ୍ ଅଭୟଚରଣାରବିନ୍ଦ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କୁ ଏବଂ ମୋର ଗୁରୁଦେବ ପରମପୂଜ୍ୟ ଶ୍ରୀମଦ୍ ଭକ୍ତି ବିକାଶ ସ୍ୱାମୀ ମହାରାଜଙ୍କୁ ମୁଁ ଏହି ଗ୍ରନ୍ଥଟି ସମର୍ପିତ କରୁଛି। ପ୍ରାକ୍ କଥନ। ଏହି ଗ୍ରନ୍ଥ ଆରମ୍ଭ କରିବା ପୂର୍ବରୁ ମୋର ଗୁରୁଦେବ ପରମପୂଜ୍ୟ ଶ୍ରୀମଦ୍ ଭକ୍ତି ବିକାଶ ସ୍ୱାମୀଙ୍କୁ, ଭଗବତ ଭକ୍ତ ସମୂହ, ଶ୍ରୀକୃଷ୍ଣ ଓ ଶ୍ରୀକୃଷ୍ଣଙ୍କ ଅବତାରମାନଙ୍କୁ ମୁଁ ମୋର ପ୍ରଣାମ ଜ୍ଞାପନ କରୁଛି। ସରକାରଙ୍କ ଦ୍ୱାରା ନିଯୁକ୍ତ ଏକ ଚିଠି ବିତରଣ କର୍ମଚାରୀ, ପୋଷ୍ଟମ୍ୟାନ, ସମ୍ପୂର୍ଣ୍ଣ ହୋଇ ନପାରନ୍ତି, କିନ୍ତୁ ସେ ଦେଇଥିବା ଚିଠି ଦ୍ୱାରା ଆମେ ଲାଭ ଉଠାଇପାରୁ। ସେହିପରି ଭାବେ ମୁଁ ସମ୍ପୂର୍ଣ୍ଣ ନୁହେଁ, ତଥାପି ମୁଁ ଯେଉଁ ସନ୍ଦେଶ ଦେଉଛି, ସେଥିରେ ପବିତ୍ରତା ଅଛି, ଗୁରୁ ପରମ୍ପରା ଦ୍ୱାରା ପ୍ରାପ୍ତ, ଶାସ୍ତ୍ର ପ୍ରମାଣିତ ଓ ସମ୍ପୂର୍ଣ୍ଣ ସତ୍ୟ ରହିଛି। ଏହି ସନ୍ଦେଶକୁ ଆପଣମାନେ ଗ୍ରହଣ କରି ବିଶେଷ ଲାଭାନ୍ୱିତ ହୋଇପାରିବେ ବୋଲି ମୁଁ ଆଶା କରୁଛି। ଏହି ଗ୍ରନ୍ଥଟି ଲେଖିବା ପାଇଁ ଭବିଷ୍ୟୋତ୍ତର ପୁରାଣ, ସ୍କନ୍ଦ ପୁରାଣ, ଭାଗବତ ପୁରାଣ, ବରାହ ପୁରାଣ, ଶ୍ରୀବୈଷ୍ଣବ ଗ୍ରନ୍ଥସମୂହ ଓ ତିରୁମୁଲା ତିରୁପତି ଦେବସ୍ଥାନମର ଗ୍ରନ୍ଥସମୂହରୁ ଆଧାର ସଂଗ୍ରହ କରାଯାଇଅଛି। ଏହି ପ୍ରୟାସରେ କୌଣସି ତ୍ରୁଟି ରହିଥିଲେ ଦୟାକରି ସେଗୁଡ଼ିକୁ ଆମ ପକ୍ଷରୁ ଅଜାଣି ହୋଇଥିବା ଭୁଲ ବୋଲି ଭାବି ଆମକୁ ଜଣାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଭବିଷ୍ୟତ ସଂସ୍କରଣରେ ସେଗୁଡ଼ିକୁ ସୁଧାରିବାର ସୁଯୋଗ ପାଇପାରିବୁ। ମୁଖବନ୍ଧ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମମ୍। ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ସର୍ବପ୍ରଥମେ ମୁଁ ଭଗବାନ ନାରାୟଣଙ୍କୁ, ନର ନାରାୟଣ ଋଷିଙ୍କୁ, ବାଗଦେବୀ ସରସ୍ୱତୀଙ୍କୁ ତଥା ମହର୍ଷି ବେଦବ୍ୟାସଙ୍କୁ ପ୍ରଣାମ କରୁଛି। ମହାଭାରତ, ଆଦିପର୍ବ, ଅଧ୍ୟାୟ 1, ଶ୍ଳୋକ 1। ଶ୍ରୀ ଭେଙ୍କଟେଶ୍ୱର ମନ୍ଦିର ଆନ୍ଧ୍ରପ୍ରଦେଶର ତିରୁପତି ଜିଲ୍ଲାର ତିରୁମୁଲା ପାହାଡ଼ରେ ଥିବା ଗୋଟିଏ ମୁଖ୍ୟ ବୈଷ୍ଣବ ଦେବାଳୟ। ଏହି ମନ୍ଦିର ଭେଙ୍କଟାଚଳମର ସାତଟି ପାହାଡ଼ ମଧ୍ୟରୁ ଗୋଟିଏ ଉପରେ ଭୂମିରୁ 853 ମିଟର ଉଚ୍ଚତାରେ ଅବସ୍ଥିତ। ଏହି ମନ୍ଦିର ଦକ୍ଷିଣ ଭାରତୀୟ ମନ୍ଦିର ନିର୍ମାଣଶୈଳୀ ଆଗମଶାସ୍ତ୍ର ଅନୁଯାୟୀ ନିର୍ମିତ ହୋଇଅଛି। ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହିଥିଲେ, ଇଲାବୃତବର୍ଷ ସଦୃଶ ଭାରତବର୍ଷରେ ମଧ୍ୟ ଅନେକ ପର୍ବତ ଓ ନଦୀ ରହିଛି। ଏଥିରେ ମଙ୍ଗଳପ୍ରସ୍ଥ, ମୈନାକ, ତ୍ରିକୂଟ, ଋଷଭ, କୋଟକ, କୋଲକ, ସାହ୍ୟ, ଦେବଗିରି, ଶ୍ରୀଶୈଳ, ବେଙ୍କଟ, ମହେନ୍ଦ୍ର, ବାରିଧାର, ବିନ୍ଧ୍ୟ, ଶୁକ୍ତିମନ୍ତ, ଋକ୍ଷଗିରି, ପାରିଜାତ୍ର, ଦ୍ରୋଣ, ଚିତ୍ରକୂଟ, ଗୋବର୍ଦ୍ଧନ, ରୈବତକ, କକୁଭ, ନୀଳ, ଗୋକାମୁଖ, ଇନ୍ଦ୍ରକୀଳ, ଋଷ୍ୟମୁଖ, କାମଗିରି ପର୍ବତ ରହିଛି। ଏମାନଙ୍କୁ ଛାଡ଼ି ଆହୁରି ଅଧିକ ପର୍ବତଗୁଡ଼ିକ ରହିଛି ଯେଉଁଠାରୁ ବହୁ ନଦୀ ସୃଷ୍ଟି ହୋଇଛନ୍ତି। ଶ୍ରୀମଦ୍ଭାଗବତ 5, 19, 16। ଏହି ଉଲ୍ଲେଖିତ ପବିତ୍ର ପର୍ବତଗୁଡ଼ିକ ମଧ୍ୟରେ ଭେଙ୍କଟ ପର୍ବତରେ ନାରାୟଣ ଶ୍ରୀ ଭେଙ୍କଟେଶ୍ୱର ରୂପେ ପ୍ରକଟିତ ହୋଇଛନ୍ତି। ତିରୁମୁଲାରେ ଶ୍ରୀ ଭେଙ୍କଟେଶ୍ୱର ପ୍ରକଟ ହେଉଥିବାରୁ ଏହି କ୍ଷେତ୍ରକୁ କଳିଯୁଗର ବୈକୁଣ୍ଠ ବୋଲି କୁହାଯାଏ। ଏଠାରେ ନାରାୟଣ ସ୍ୱୟଂ ପ୍ରକଟିତ। ସେହି ନାରାୟଣଙ୍କୁ ଭେଙ୍କଟେଶ୍ୱର, ଶ୍ରୀନିବାସ, ସପ୍ତଗିରୀଶ, ସାତପାହାଡ଼ ବାଲା, ବାଲାଜୀ, ତିରୁମଲ୍ଲପା, ତିରୁମଲେଶ ଆଦି ବିଭିନ୍ନ ନାମରେ ଡକାଯାଏ। କଳିଯୁଗର ପ୍ରାରମ୍ଭରେ ଅର୍ଥାତ୍ 5000 ବର୍ଷ ପୂର୍ବେ ତିରୁମୁଲାରେ ପ୍ରକଟିତ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ଓ ତିରୁପତିରେ ପ୍ରାୟ 1000 ବର୍ଷ ପୂର୍ବେ ଶ୍ରୀ ରାମାନୁଜାଚାର୍ଯ୍ୟ ଯିଏ ପ୍ରତିଷ୍ଠା କରିଥିବା ଗୋବିନ୍ଦରାଜ ସ୍ୱାମୀଙ୍କୁ ଚୋଳ ରାଜାମାନେ, ବିଜୟନଗର ରାଜାମାନେ, ଗଦ୍ୱାଳ ରାଜାମାନେ, ମୈସୂର ରାଜାମାନେ, ପଲ୍ଲବ ରାଜାମାନେ ଓ ଅନେକ ରାଜା ଓ ରାଣୀମାନେ ଦର୍ଶନ କରି ଏହି ଦୁଇ ମୂର୍ତ୍ତିଙ୍କୁ ସେବା କରିଥିଲେ। ସେମାନେ ଗୋପୁର ଓ ମନ୍ଦିର ନିର୍ମାଣ ତଥା ପୁନଃନିର୍ମାଣ କାର୍ଯ୍ୟ କରାଇଥିଲେ।
ସେମାନେ ଭୂମି ଦାନ କରିଥିଲେ, ସୁବର୍ଣ୍ଣ ଗହଣା ଅର୍ପଣ କରି ବହୁତ ସୁକୃତି ଲାଭ କରିଥିଲେ। ବ୍ରହ୍ମ, କୁମାର, ରୁଦ୍ର ଓ ଶ୍ରୀ ସମ୍ପ୍ରଦାୟର ଅନେକ ଆଚାର୍ଯ୍ୟ ଓ ଭକ୍ତମାନେ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଦର୍ଶନ କରି, ସେବା କରି ନିଜ ଜୀବନକୁ ସାର୍ଥକ କରିଛନ୍ତି। ଭେଙ୍କଟେଶ୍ୱର ସ୍ୱାମୀଙ୍କ ବିଷୟରେ ଓ ତିରୁମୁଲା, ତିରୁପତିର ବିଭିନ୍ନ ପବିତ୍ର ସ୍ଥାନ ଗୁଡ଼ିକ ବିଷୟରେ ବିଭିନ୍ନ ପୁରାଣରେ ଭିନ୍ନ ଭିନ୍ନ ତଥ୍ୟ ମିଳିଥାଏ। ସେଥିପାଇଁ ଏହି ପୁସ୍ତକରେ ଦିଆଯାଇଥିବା ତଥ୍ୟ ଗୁଡ଼ିକ ଅନ୍ୟ ଭକ୍ତମାନେ ପ୍ରକାଶ କରିଥିବା ପୁସ୍ତକରେ ଥିବା ବିବରଣୀ ଠାରୁ ଭିନ୍ନ ହୋଇପାରେ। ତୀର୍ଥଯାତ୍ରାକୁ କାହିଁକି ଯିବା ଉଚିତ? ଆମ ସନାତନ ଧର୍ମରେ ତୀର୍ଥଯାତ୍ରାର ବିଶେଷ ସ୍ଥାନ ରହିଛି। ଅନାଦି କାଳରୁ ମହର୍ଷିମାନେ, ମହାତ୍ମାମାନେ ଏବଂ ଆଚାର୍ଯ୍ୟମାନେ ପବିତ୍ର ତୀର୍ଥମାନଙ୍କର ମହିମା ଏବଂ ଧାମମାନଙ୍କର ଇତିହାସକୁ ଅନେକ ଗ୍ରନ୍ଥରେ ବର୍ଣ୍ଣନା କରି ଉପଦେଶ ଦେଇଛନ୍ତି। ସାଧାରଣତଃ କେହି କେହି ତୀର୍ଥଯାତ୍ରାକୁ ଦୂର ଯାତ୍ରା କରି ପବିତ୍ର ଜଳରେ ସ୍ନାନ କରିବା ଏବଂ ସେଠାରେ ଥିବା ମନ୍ଦିରରେ ଅର୍ଚ୍ଚାମୂର୍ତ୍ତିଙ୍କୁ ଦର୍ଶନ କରିବା ବୋଲି ଭାବନ୍ତି। କିନ୍ତୁ ଶାସ୍ତ୍ରମାନଙ୍କର ସାର ଆମକୁ କହେ ଯେ ଏହା ତୀର୍ଥଯାତ୍ରାର ପ୍ରକୃତ ଉଦ୍ଦେଶ୍ୟ ନୁହେଁ। ଭଗବାନ ଯେଉଁ ସ୍ଥାନରେ ବସନ୍ତି ତାହାକୁ ଧାମ କିମ୍ବା ବୈକୁଣ୍ଠ ବୋଲି କୁହାଯାଏ। ଭଗବାନ ଯେତେବେଳେ ପୃଥିବୀରେ ଅବତାର ଗ୍ରହଣ କରନ୍ତି, ସେ ତାଙ୍କ ଧାମ ଏବଂ ଭକ୍ତମାନଙ୍କ ସହିତ ଅବତରଣ କରନ୍ତି। ଶାସ୍ତ୍ରରେ ଧାମମାନଙ୍କର ବର୍ଣ୍ଣନା ଅତ୍ୟନ୍ତ ଅଦ୍ଭୁତ ଭାବରେ କରାଯାଇଛି, ଯେଉଁଠାରେ ପଥଗୁଡ଼ିକ ଚିନ୍ତାମଣିରେ ନିର୍ମିତ, ଗଛଗୁଡ଼ିକ କଳ୍ପବୃକ୍ଷ, ଇଚ୍ଛା ପୂରଣ କରୁଥିବା ଏବଂ ମନ୍ଦିରଗୁଡ଼ିକ ବଜ୍ର, ବୈଡୁର୍ଯ୍ୟ ଆଦି ରତ୍ନରେ ତିଆରି। ଏପରି ଧାମକୁ ଯିବାକୁ ହିଁ ତୀର୍ଥଯାତ୍ରା କୁହାଯାଏ। କିନ୍ତୁ ଯଦି ଶାସ୍ତ୍ର ଅଧ୍ୟୟନ ନଥାଏ, ତେବେ ଆମେ ଧାମ କିମ୍ବା ଅର୍ଚ୍ଚାମୂର୍ତ୍ତିଙ୍କୁ ସଠିକ ଭାବେ ଦର୍ଶନ କରିପାରିବୁ ନାହିଁ। ଆମ ଭୌତିକ ଚକ୍ଷୁ ଦ୍ୱାରା ଭଗବାନଙ୍କୁ ପୂର୍ଣ୍ଣ ଭାବେ ବୁଝିପାରିବୁ ନାହିଁ। ସେହିପରି ଧାମ ଓ ଭଗବାନଙ୍କ ଦର୍ଶନ ପୂର୍ବରୁ ଆମେ ଭକ୍ତ ହେବା ଆବଶ୍ୟକ। ଯେଉଁମାନେ ଏହି ଶରୀରକୁ ନିଜର ସ୍ୱରୂପ ବୋଲି ଭାବନ୍ତି, ପରିବାରକୁ ନିଜର ବୋଲି ମାନନ୍ତି, ଜନ୍ମସ୍ଥାନକୁ ସର୍ବୋତ୍କୃଷ୍ଟ ଭାବନ୍ତି ଏବଂ ତୀର୍ଥକୁ ଯାଇ କେବଳ ସ୍ନାନ ଓ ଦର୍ଶନ କରି ଭକ୍ତମାନଙ୍କୁ ଦର୍ଶନ କରନ୍ତି ନାହିଁ, ତାଙ୍କୁ ଭାଗବତରେ ଗାଧା ସମାନ କୁହାଯାଇଛି। ପଦ୍ମ ପୁରାଣରେ ଭଗବାନ ନାରଦଙ୍କୁ କହିଥିଲେ, ହେ ନାରଦ, ମୁଁ ବୈକୁଣ୍ଠରେ ନୁହେଁ, ଯୋଗୀମାନଙ୍କ ହୃଦୟରେ ମଧ୍ୟ ନୁହେଁ, ଯେଉଁଠାରେ ମୋର ଭକ୍ତମାନେ ମୋର ନାମ, ଗୁଣ, ରୂପ ଓ ଲୀଳାକୁ କୀର୍ତ୍ତନ କରନ୍ତି, ସେଠି ମୁଁ ବସେ। ଭାଗବତରେ ଧର୍ମରାଜ ବିଦୁରଙ୍କୁ କହିଥିଲେ, ଯେଉଁଠାରେ ତୁମମାନଙ୍କ ପରି ଭକ୍ତମାନେ ରହନ୍ତି, ସେଠା ହିଁ ସତ୍ୟ ତୀର୍ଥସ୍ଥାନ। ସେହିପରି ଯଦି କେହି ତୀର୍ଥକୁ ଯାଇ ଭକ୍ତମାନଙ୍କ ସଙ୍ଗ ନ କରନ୍ତି, ତେବେ ତାଙ୍କର ତୀର୍ଥଯାତ୍ରା ପୂର୍ଣ୍ଣ ଫଳ ଦେଇନାହିଁ। ସୂର୍ଯ୍ୟ ଓ ଚନ୍ଦ୍ର ଅନ୍ଧକାର ଦୂର କରନ୍ତି, ଦୀପ ଘରର ଅନ୍ଧକାର ଦୂର କରେ, କିନ୍ତୁ ଗୁରୁ ଆମ ହୃଦୟର ଅଜ୍ଞାନକୁ ଦୂର କରନ୍ତି। ତେଣୁ ଭକ୍ତମାନଙ୍କୁ ଦର୍ଶନ କରିବା, ସେମାନଙ୍କୁ ପ୍ରଣାମ କରିବା ଓ ତାଙ୍କଠାରୁ ଜ୍ଞାନ ଗ୍ରହଣ କରିବା, ଏହା ହିଁ ତୀର୍ଥଯାତ୍ରାର ସତ୍ୟ ଫଳ। ପୁରୁଣା ସମୟରେ ତୀର୍ଥଯାତ୍ରା ବହୁତ କଷ୍ଟକର ଥିଲା। ଲୋକେ ପାଇଁ ଚାଲି ଯାଉଥିଲେ, ଭିକ୍ଷା ମାଗି ଜୀବନ ଯାପନ କରୁଥିଲେ, କେବେ କେବେ ଉପବାସ ମଧ୍ୟ କରୁଥିଲେ। ଧନୀମାନେ ବୃଷ ଗାଡ଼ି କିମ୍ବା ଘୋଡ଼ା ଗାଡ଼ିରେ ଯାଉଥିଲେ, କିନ୍ତୁ ଡାକୁଙ୍କ ଭୟ ମଧ୍ୟ ଥିଲା। ଏପରି କଷ୍ଟ ସହି ଭକ୍ତମାନେ ତୀର୍ଥଯାତ୍ରା କରୁଥିଲେ। ଆଜିକାଲି ଆମେ ସୁବିଧାରେ ଯାତ୍ରା କରିପାରୁଛୁ। ତଥାପି ଶ୍ରୀମଦ୍ଭାଗବତ କହେ, ଯେଉଁମାନେ ଶ୍ରଦ୍ଧା ଓ ଭକ୍ତି ସହିତ ଶ୍ରୀକୃଷ୍ଣଙ୍କ ନାମ ଜପ କରନ୍ତି, ସେମାନେ ସମସ୍ତ ତୀର୍ଥ ଦର୍ଶନର ଫଳ ପାଇଥାନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମହାମନ୍ତ୍ରର ଜପ ଦ୍ୱାରା ସମସ୍ତ ତୀର୍ଥଯାତ୍ରାର ଫଳ ମିଳେ। ତେଣୁ ଆମେ ବୁଝିବା ଉଚିତ, ତୀର୍ଥଯାତ୍ରାଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ହେଉଛି ଭଗବାନଙ୍କ ନାମସ୍ମରଣ, ଭକ୍ତମାନଙ୍କ ସଙ୍ଗ ଏବଂ ଭଗବାନଙ୍କ ଉପଦେଶକୁ ଅନୁସରଣ କରିବା। ବିଷୟସୂଚୀ। 1. ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଲୀଳାଚରିତ୍ର, ଭବିଷ୍ୟ ପୁରାଣରୁ। 2. ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ଲୀଳା ଚରିତ୍ର, ସ୍କନ୍ଦ ପୁରାଣ। 3. ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରର ଦର୍ଶନୀୟ ସ୍ଥାନ ଏବଂ ସେବା। 4. ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ଉତ୍ସବ। 5. ଭେଙ୍କଟାଚଳ ତିରୁମଳ ପାହାଡ଼। 6. ତିରୁମଳାରେ ଦର୍ଶନୀୟ ସ୍ଥାନ। 1. ସ୍ୱାମୀ ପୁଷ୍କରିଣୀର ମହିମା। 2. ବରାହ ସ୍ୱାମୀ ମନ୍ଦିର। 3. ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରର କଥା। 4. ଗୋଲ୍ଲା ମଣ୍ଡପ। 5. ତିରୁମଳ ନମ୍ବି ମନ୍ଦିର ଘର। 6. ଅନନ୍ତାଚାର୍ଯ୍ୟ ବୃନ୍ଦାବନ ସମାଧି। 7. ତାରିଗୋଣ୍ଡା ଭେଙ୍କମାମ୍ବା ବୃନ୍ଦାବନ ସମାଧି। 8. ହାତୀରାମ ବାବାଜୀ ବୃନ୍ଦାବନ ସମାଧି। 9. ଆକାଶଗଙ୍ଗା ତୀର୍ଥ ମାହାତ୍ମ୍ୟ। 10. ଜବାଲି ତୀର୍ଥ ମାହାତ୍ମ୍ୟ। 11.
ପାପନାଶ ତୀର୍ଥ ମାହାତ୍ମ୍ୟ। 12. ଚକ୍ର ତୀର୍ଥ। 12. ଶ୍ରୀବାରୀ ପାଦାଲୁ। 13. ରାମକୃଷ୍ଣ ତୀର୍ଥର ମହିମା। 14. କୁମାରଧାରା ତୀର୍ଥର ମହିମା। 15. ତୁଙ୍ଗୁର ଗଣ ତୀର୍ଥର ମହିମା। 16. ପାଣ୍ଡବ ତୀର୍ଥର ମହିମା। 7. ତିରୁପତିରେ ଦର୍ଶନୀୟ ସ୍ଥାନ। 1. ଗୋବିନ୍ଦରାଜ ସ୍ୱାମୀ ମନ୍ଦିର। 2. କୋଦଣ୍ଡରାମ ସ୍ୱାମୀ ମନ୍ଦିର। 3. କପିଳ ତୀର୍ଥ। 4. ଇସ୍କନ ରାଧାଗୋବିନ୍ଦ ମନ୍ଦିର। 5. ଆଲିପିରିରେ ଶ୍ରୀବାରୀ ପାଦାଲୁ ପଦଚିହ୍ନ। 6. ପଦ୍ମାବତୀ ଦେବୀ ମନ୍ଦିର, ପଦ୍ମା ସରୋବର। 7. ଶ୍ରୀନିବାସ ମଙ୍ଗାପୁରମ। 8. ସୁବର୍ଣ୍ଣମୁଖରୀ ସୁବର୍ଣ୍ଣମୁଖୀ ନଦୀ ଏବଂ ଅଗସ୍ତେଶ୍ୱର ମନ୍ଦିର। 8. ଆଲୱାରମାନଙ୍କ ଦ୍ୱାରା ରଚିତ ଭେଙ୍କଟେଶ୍ବରସ୍ବାମୀ ସ୍ତୁତି। ଶ୍ରୀ ପୋଇଗିରି ଆଲୱାର, ଶ୍ରୀ ପୁଦତ୍ତ ଆଲୱାର, ଶ୍ରୀ ପେଇ ଆଲୱାର, ଶ୍ରୀ ତିରୁମାଳିସଇ ଆଲୱାର, ଶ୍ରୀ ନମ୍ମା ଆଲୱାର, ଶ୍ରୀ କୁଲଶେଖର ଆଲୱାର, ଶ୍ରୀ ପେରିଆ ଆଲୱାର, ଶ୍ରୀ ତିରୁପ୍ପାଣ ଆଲୱାର, ଶ୍ରୀ ତିରୁମଙ୍ଗଇ ଆଲୱାର, ଶ୍ରୀ ଗୋଦାଦେବୀ ଆଣ୍ଡାଳ। 9. ତିରୁମଳାରେ ଶୁଦ୍ଧ ଭକ୍ତମାନଙ୍କ ଲୀଳା। ଶ୍ରୀ ଯାମୁନାଚାର୍ଯ୍ୟ, ଶ୍ରୀ ତିରୁମଳା ନମ୍ବି, ଶ୍ରୀ କାଞ୍ଚିପୂର୍ଣ୍ଣ ତିରୁକାଚି ନମ୍ବି, ଶ୍ରୀ ରାମାନୁଜାଚାର୍ଯ୍ୟ, ଶ୍ରୀ ଅନନ୍ତାଚାର୍ଯ୍ୟ, ଶ୍ରୀ ବେଦାନ୍ତ ଦେଶିକ, ଶ୍ରୀପତିବାଦୀ ଭୟଙ୍କର ଆନନ୍ଦ, ଶ୍ରୀ ଅନ୍ନମାଚାର୍ଯ୍ୟ, ଶ୍ରୀପଦରାଜ ତୀର୍ଥ, ଶ୍ରୀ ବ୍ୟାସ ତୀର୍ଥ, ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ, ଶ୍ରୀ ନିତ୍ୟାନନ୍ଦ ପ୍ରଭୁ, ଶ୍ରୀ ବଲ୍ଲଭାଚାର୍ଯ୍ୟ, ଶ୍ରୀ ବଦିରାଜ ତୀର୍ଥ, ଶ୍ରୀ ପୁରନ୍ଦର ଦାସ, ଶ୍ରୀ ହାତୀରାମ ବାବାଜୀ, ଶ୍ରୀ କନକ ଦାସ, ଶ୍ରୀ ରାଘବେନ୍ଦ୍ର ସ୍ୱାମୀ, ଶ୍ରୀ କୃଷ୍ଣଦେବ ରାୟ, ଭକ୍ତ ଶିରୋମଣି ତାରିଗୋଣ୍ଡା ୱେଙ୍କମାମ୍ବା, ଶ୍ରୀ ତ୍ୟାଗରାଜ, ଏ. ସି. ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ।